ଯାଜପୁର ଜିଲ୍ଲାରେ ବିଜେପିର ସଂଗଠନ ସ୍ଥିତି ମଉଳି ଯାଉଛି। ଟାଣୁଆ ନେତାମାନେ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେଣି। ଜିଲ୍ଲାର ବିଜେପିର ପ୍ରମୁଖ ନେତାମାନେ ବିଜେପିର ପ୍ରତି ଆସ୍ଥା ହରାଇଛନ୍ତି। ରାଜ୍ୟ ନେତୃବୃନ୍ଦ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ସାଧାରଣ ଲୋକମାନେ ବିଜେପିକୁ ପସନ୍ଦ ନକରି ମୁହଁ ବୁଲାଇବା ଆରମ୍ଭ କଲେଣି। ବରୀ ନିର୍ବାଚନ ମଣ୍ଡଳୀରେ ବିଜେପି ସଫା ହେବାର ପରିସ୍ଥିତି ଆସିଗଲାଣି। ଭାରତୀୟ ଜନତା ଦଳରୁ ଇସ୍ତଫା ଦେଲେ ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। ତାଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଭଞ୍ଜ ଏବଂ 24 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତା ସାମଲ ପ୍ରମୁଖ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସମସ୍ତେ ଆଜି ଦଳର ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ବିଶ୍ୱ ଆସନ୍ତା 27 ତାରିଖରେ ବିଜୁ ଜନତା ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ବିଶ୍ୱ ଗତ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସଙ୍କଠାରୁ ପରାଜିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।